ଆମେ ଅଛୁ ବର୍ତ୍ତମାନ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 9 ବୁଥରେ। ଏଠାରେ ଦୁଇଟି ବୁଥ ସ୍ଥାପନ କରାଯାଇଛି ଏବଂ 850, ପାଖାପାଖି 850 ଭୋଟର ଏଠାରେ ସେମାନଙ୍କର ମତ ସାବ୍ୟସ୍ତ କରିବେ। ଆପଣ ଦେଖିପାରୁଛନ୍ତି ଚିତ୍ର, ଦିନ 12ଟା ପରେ ମଧ୍ୟ ଏଠାରେ ଭିଡ଼ ଲାଗି ରହିଛି। ମହିଳାମାନେ ବିଶେଷ କରି ଧାଡ଼ି ବାନ୍ଧି ଛିଡ଼ା ହୋଇ ରହିଛନ୍ତି MV 9 booth ଠାରେ ଏବଂ ଦେଖିପାରୁଥିବେ ମହିଳାମାନଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି, ଉତ୍ସାହ ଲାଗି ରହିଛି। ଏବଂ ଆରପଟେ ଦେଖିବେ ବୟସ୍କ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ବିଶେଷ କରି ଗ୍ରାମ ପଞ୍ଚାୟତ ଭୋଟ, ସେମାନଙ୍କର ସରପଞ୍ଚ ବାଛିବେ, ୱାର୍ଡ ମେମ୍ବର ବାଛିବେ, ସେମାନଙ୍କ ଜନନେତା ବାଛିବେ, ସେଥିପାଇଁ ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କହିବେ କି କେତେ ଉତ୍ସାହିତ ଆପଣ ଏଇ ଭୋଟକୁ ନେଇକି?
ଭୋଟକୁ ନେଇକି ଆମେମାନେ ପ୍ରବଳ ଉତ୍ସାହିତ, କାହିଁକି ଦୀର୍ଘ 5 ବର୍ଷ ପରେ ଥରେ ସରପଞ୍ଚ ନିର୍ବାଚନ ହୁଏ। ଆମର ନିଜର ମତ ଅନୁସାରେ ଆମେ ସରପଞ୍ଚ ବାଛିପାରିବୁ, ଏହା ହିଁ ଆମର ମନୋକାମନା।
ଆଚ୍ଛା, ଆଉ କହିବେ କି ପୂର୍ବ ଯୋଉ ସରପଞ୍ଚ ଯାହା ଆଶା ଅନୁରୂପ କାମ ଆପଣ ଆଶା କରିଥିଲେ, ସେ ହେଇପାରିଥିଲା କି?
ହଁ, ସେ ହେଇପାରିଥିଲା। ସେ ଭଲ କାମ କରିଥିଲେ। ଏବେ ବି ଭଲ କାମ ହେବ। ଯିଏ ନିର୍ବାଚନରେ ଯିଏ ଜିତିବ, ସିଏ ମଧ୍ୟ ଆମ ପାଇଁ ଭଲ କାମ କରିବ, ଏହି ଆଶା ଆମେ ରଖୁଛୁ। ଆଉ ଏଠି ଆମର ଯେଉଁ ୱାର୍ଡ଼ରେ ଆମର ଯେଉଁ ଭୋଟ ଚାଲୁଛି, ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଉଛି। ସମସ୍ତେ ପ୍ରବଳ ଶାନ୍ତିରେ ରହୁଛି ଆଉ ସମସ୍ତେ ଏଠି ଶାନ୍ତି ଶୃଙ୍ଖଳା କରିକି ଭୋଟ ଦେଉଛନ୍ତି।
ଦେଖିବେ, ଆପଣ କହୁଛନ୍ତି ଆପଣ ସନ୍ତୁଷ୍ଟ ଆପଣଙ୍କ ସରପଞ୍ଚ ଏବଂ ଅନ୍ୟାନ୍ୟ ଯୋଉ ପ୍ରାର୍ଥୀମାନେ ଥିଲେ। ତେବେ ଦେଖିବେ ଆପଣଙ୍କ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ନାହିଁ, ଏନେ କ'ଣ କହିବେ ଆପଣ?
ନାଇଁ, ରାସ୍ତା କାମ ଚାଲୁଛି, ରାସ୍ତା ହେବ, ରାସ୍ତା ହେବାର ଅଛି, ରାସ୍ତା କାମ ଚାଲୁଛି।
ପୂର୍ବ ସରପଞ୍ଚ ଯେଉଁମାନେ ଥିଲେ, ପୂର୍ବ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଥିଲେ, ସେମାନେ କାମ କରିଥିଲେ ଏବଂ ଆହୁରି କିଛି କାମ ବାକି ରହିଛି ଏବଂ ଆଶା ରଖିଛନ୍ତି ଚଳିତ ଥର ସବୁ ରାସ୍ତାଘାଟ ଏଇସବୁ ଅଞ୍ଚଳରେ ସ୍ଥାପନ ହେବ ଏବଂ ଅନ୍ୟାନ୍ୟ ଯେଉଁ ଉନ୍ନୟନମୂଳକ କାମ ସବୁ ଶେଷ ହେବ ବୋଲି ଆଶା ରଖିଛନ୍ତି। ଏବଂ ସେମାନଙ୍କ ଯେଉଁ ଜନପ୍ରତିନିଧି ବାଛିବେ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଯେଉଁ ସଭ୍ୟମାନେ, ସେମାନେ ସେମାନଙ୍କ ଆଶା ଅନୁରୂପ କାମ କରିବେ ବୋଲି ସେମାନେ ମତ ଦେଇଛନ୍ତି। MV 9 ଗାଁରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା।